ନମସ୍କାର, ଜୟ ଜଗନ୍ନାଥ। ଆପଣ କେତେଥର ଲକ୍ଷ୍ୟ କରିଥିବେ, ଯେଉଁ ବ୍ୟକ୍ତି ଭଗବାନଙ୍କୁ ଅଧିକ ପୂଜାପାଠ କରନ୍ତି ସେ ସବୁଠାରୁ ଅଧିକ କଷ୍ଟ ପାଆନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ପୁରା ନାସ୍ତିକ, ଭଗବାନଙ୍କୁ ପୂଜା କରନ୍ତି ନାହିଁ ଆଉ ସାଧୁ ସନ୍ଥଙ୍କ ସହିତ ମିଶନ୍ତି ନାହିଁ, ସେ ସବୁଠାରୁ ଅଧିକ ଖୁସିରେ ରୁହନ୍ତି। ସେଥିପାଇଁ ବେଳେବେଳେ ଲାଗେ ଏ ଭଗବାନ ହିଁ ସବୁଠୁ ଭୁଲ, ତାଙ୍କର ନ୍ୟାୟ ହିଁ ଭୁଲ ଅଟେ। ଆଜି ଆମ୍ଭେ ଏହି କଥାର ସମ୍ପୂର୍ଣ୍ଣ ରହସ୍ୟ ବିଷୟରେ ଜାଣିବା। ଅଧିକ ପୂଜା ପାଠ କରୁଥିବା ବ୍ୟକ୍ତି କାହିଁକି ଅଧିକ ଦୁଃଖ ପାଏ, ସେହି ବିଷୟରେ ନିଜେ ଶ୍ରୀକୃଷ୍ଣ କହିଛନ୍ତି। ଚାଲନ୍ତୁ ଜାଣିବା। କଥା ହେଉଛି ଦ୍ୱାପର ଯୁଗର, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ମଧ୍ୟରେ ଆଲୋଚନା ହେଉଥିଲା। ଅର୍ଜୁନ କହିଲେ, ହେ ପ୍ରଭୁ, ଯେଉଁ ଲୋକ ଅଧିକ ପୂଜାପାଠ କରନ୍ତି ସେମାନେ କାହିଁକି ଅଧିକ କଷ୍ଟ ଓ ଦୁଃଖ ପାଆନ୍ତି? କିନ୍ତୁ ଯେଉଁ ଲୋକ ଭଗବାନଙ୍କ ନାମ ଧରନ୍ତି ନାହିଁ କି ପୂଜାପାଠ କରନ୍ତି ନାହିଁ, ସବୁବେଳେ ଭୁଲ କାମ କରନ୍ତି, ତାଙ୍କୁ ସବୁବେଳେ ଖୁସି ଥିବାର ଦେଖୁଛୁ। ଏହା ପଛରେ ଥିବା ରହସ୍ୟ ବିଷୟରେ ଆପଣ ମୋତେ ବୁଝାନ୍ତୁ ପ୍ରଭୁ। ଭଗବାନ ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ଏହାର ଉତ୍ତର ଦେଲେ। ଚାଲନ୍ତୁ ଜାଣିବା ସେହି କାହାଣୀ ବିଷୟରେ। ଏକ ଗୁରୁଙ୍କର ଦୁଇଟି ଶିଷ୍ୟ ଥିଲେ। ଦୁଇ ଜଣ ପଢ଼ା ଲେଖା ବିଦ୍ୱାନ ଥିଲେ। ଏହି ଦୁଇ ଜଣଙ୍କ ଭିତରେ ଏତିକି ଅନ୍ତର ଥିଲା ଯେ ଜଣେ ଭଗବାନଙ୍କୁ ମାନୁଥିଲା, ଆଉ ଜଣେ ଭଗବାନଙ୍କୁ ମାନୁନଥିଲା। ଜଣେ କେଉଁଠି ପୂଜା ପାଠ ହେଲା ମାତ୍ରେ ଦୌଡ଼ି ଚାଲି ଯାଉଥିଲା, ଆଉ ଜଣେ ଏସବୁରୁ ଦୂରେଇ ରହୁଥିଲା। ତାର ସବୁ ଖରାପ ଆଦତ ଥିଲା। ସେ ବେଶ୍ୟାମାନଙ୍କ ସହିତ ବି ସମ୍ପର୍କ ରଖୁଥିଲା ଓ ମଦ୍ୟପାନ ମଧ୍ୟ କରୁଥିଲା। ଦିନେ ସେ ଶିଷ୍ୟ ମଦ୍ୟପାନ କରି ବାଟରେ ଯାଉଥିବା ସମୟରେ ତାକୁ ଏକ ପଇସା ବ୍ୟାଗ ମିଳିଲା। ସେ ଜୋର ଜୋର ପାଟିରେ ଚିଲେଇ କରି ସବୁ ଲୋକଙ୍କୁ ଡାକିଲା, କହିଲା, ମୋତେ ପଇସା ଭରା ହୋଇଥିବା ଏକ ବ୍ୟାଗ ମିଳିଲା, ମୁଁ ଏଥିରେ ମୋ ଜୀବନର ସବୁ ଆବଶ୍ୟକତା ପୂରଣ କରିବି। ଏହି କ୍ଷଣି ଅନ୍ୟ ଜଣେ ଶିଷ୍ୟ ପ୍ରଭୁଙ୍କ ଭଜନ ସାରି ଫେରୁଥିବା ବାଟରେ ତାର ଗୋଡ଼ରେ ଗୋଟିଏ କଣ୍ଟା ପଶିଗଲା ଆଉ ରକ୍ତ ବୋହିବାକୁ ଲାଗିଲା। ସେହି ସ୍ଥାନରେ ଅନ୍ୟ ଶିଷ୍ୟ ଆସି ପହଞ୍ଚିଲା ଆଉ ହସି ହସି କହିଲା, ତୁମେ ତ ପ୍ରଭୁଙ୍କୁ ଅଧିକ ପୂଜା ପାଠ କର, ହେଲେ ତୁମର ଭଗବାନ ତୁମକୁ କ'ଣ ଦେଲେ? ଆଉ ସେ କହିଲା, ମୁଁ ତ ପ୍ରଭୁଙ୍କ ପୂଜା ପାଠ କରେ ନାହିଁ, ତଥାପି ମୋ ପାଖରେ କୌଣସି ବି ଜିନିଷର ଅଭାବ ନାହିଁ, ମୋ ପାଖରେ ସବୁ ଖୁସି ଅଛି। ଭଲ ଶିଷ୍ୟ ମନରେ ସେହି କଥା ଚିନ୍ତା କରି ଗୁରୁଙ୍କ ପାଖକୁ ଯାଇ ସେହି ପ୍ରଶ୍ନର ଉତ୍ତର ପଚାରିଲା। ଗୁରୁ ହସି ହସି କହିଲେ, ତୁମେ ପୁନର୍ଜନ୍ମରେ ବହୁତ ପାପ କର୍ମ କରିଥିଲ, ଆଜି ତୁମର ମୃତ୍ୟୁ ହେବାର ଥିଲା। ତୁମେ ଭଗବାନଙ୍କୁ ପୂଜାପାଠ କର ବୋଲି ତାହା ଗୋଟିଏ ଛୋଟ ଦୁର୍ଘଟଣାରେ ଚାଲିଗଲା। ଖରାପ ଶିଷ୍ୟ ପୁନର୍ଜନ୍ମରେ ଏକ ସନ୍ଥ ଥିଲା, ସେଥିପାଇଁ ଏହି ଜନ୍ମରେ ଆହୁରି ଧନଧାନ୍ୟର ଅଧିକାରୀ ହୋଇ ରାଜସୁଖ ପାଇବା କଥା। ହେଲେ ତାର ଖରାପ କାର୍ଯ୍ୟ ପାଇଁ ସେ ସେଥିରୁ ବଞ୍ଚିତ ହୋଇ ଅଳ୍ପ କିଛି ଧନ ପାଇଲା। ତେବେ ଏଥିରୁ ଆମ୍ଭେ ଜାଣିଲେ, ଭଗବାନ ହିଁ କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି, ଆଉ ବର୍ତ୍ତମାନ କର୍ମ ହିଁ ଭବିଷ୍ୟତକୁ ନିର୍ଦ୍ଧାରଣ କରିଥାଏ। ଆଜିର ଏଇ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।